ତେଜୁଛି ହରିୟାଣା କୃଷକ ଆନ୍ଦୋଳନ। ଆସନ୍ତା 13 ତାରିଖରେ ଦିଲ୍ଲୀ ଚଲୋ ଡାକରା। ଶୋଭାଯାତ୍ରାରେ ସାମିଲ ହେବେ ଲକ୍ଷ ଲକ୍ଷ କୃଷକ। ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି ହରିୟାଣା ଚାଷୀ ଆନ୍ଦୋଳନ। ଚାଷୀଙ୍କ ଅମଳ ଫସଲର ସର୍ବନିମ୍ନ ମୂଲ୍ୟ ପ୍ରଦାନ ନେଇ ନୀତି ପ୍ରଣୟନ କରିବାକୁ ଦାବି କରିଛି ହରିୟାଣା ଚାଷୀ। ଏନେଇ ଆସନ୍ତା 13 ତାରିଖରେ ଦିଲ୍ଲୀ ଚଲୋ ନାରା ଦେଇଛନ୍ତି ଚାଷୀଗଣ। ଏହି ଆନ୍ଦୋଳନରେ ପ୍ରାୟ 200ରୁ ଅଧିକ କୃଷକ ସଂଗଠନର ଲକ୍ଷାଧିକ ଚାଷୀ ଯୋଗ ଦେବେ। ସେଥିପାଇଁ ଆଜି ସକାଳ 6ଟାରୁ ଆସନ୍ତା 13 ତାରିଖ ରାତି 11:30 ପର୍ଯ୍ୟନ୍ତ ଅମ୍ବାଲ, କୁରୁକ୍ଷେତ୍ର, କୈଥାଲ, ଜିନ୍ଦ, ହିସାର, ଫତେହାବାଦ ଏବଂ ସିରସା ଜିଲ୍ଲାରେ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦେଇଛି ପ୍ରଶାସନ। ଏହା ସହିତ ସ୍ଥିତିକୁ ଆୟତ୍ତ ଭିତରେ ରଖିବା ପାଇଁ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଚାଷୀ ଆନ୍ଦୋଳନ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ରୁଟ୍ ପରିବର୍ତ୍ତନ ଏବଂ 7 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ପଞ୍ଜାବ ଓ ହରିୟାଣାର ସବୁ ସୀମାକୁ ସିଲ୍ କରିବା ସହିତ ଅନେକ ସ୍ଥାନରେ 144 ଧାରା ଲଗେଇଛି ପ୍ରଶାସନ। ଅନ୍ୟପଟେ ଆନ୍ଦୋଳନ ପୂର୍ବରୁ ଚାଷୀ ନେତା ସରବନ ସିଂ ପାନ୍ଧେରଙ୍କୁ ଆସନ୍ତାକାଲି ସମାଧାନ ପାଇଁ ଡାକିଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଅର୍ଜୁନ ମୁଣ୍ଡା ଓ ନିତ୍ୟାନନ୍ଦ ରାୟ। Bureau report, news 8 Odia.